ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ welcome ଜଣାଉଛି। ଆଣ୍ଡ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଣ୍ଡ ଆଜିକାର ବ୍ଲଗ୍ଟିକୁ ମୁଁ କିଚେନ୍ରୁ ଆଣ୍ଡ ରୋଷେଇରୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଛି। ଏଇଠି ଆମର ଆଜି ସଣ୍ଡେ ଯେହେତୁ, ସେଇଥିପାଇଁ ହଜବେଣ୍ଡ ଆଣିଛନ୍ତି ଦେଶୀ ଚିକେନ୍। ଏହାକୁ ମୁଁ ଏଠି ରୋଷେଇ କରୁଛି। ଏଠି ମୋର ମସଲା ରେଡ଼ି ହେଇସାରିଲାଣି। ରେଡ଼ି ହେଇସାରିକି ମୁଁ ଚିକେନ୍ ମଧ୍ୟ ପକାଇ ଦେଇଛି ଆଉ ଏହାକୁ ମୁଁ କଷିବି। ବର୍ତ୍ତମାନ ତେଲ ଯେ ପର୍ଯ୍ୟନ୍ତ ଛାଡ଼ିବନି, ସେ ପର୍ଯ୍ୟନ୍ତ ମୁଁ ଏହାକୁ ଭଲ ଭାବରେ କଷିବି। ଦେନ୍ ଯେତିକି ମୋତେ ଗ୍ରେଭି ଦରକାର, ସେ ଅନୁସାରେ ମୁଁ ପାଣି ଆଡ଼୍ କରିବି।
ହାଏ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଦେଶୀ ଚିକେନ୍ ରୋଷେଇ ହେଉଛି। ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରି ହିଁ ପାରୁନଥିଲି। ତ ସବୁଦିନ ଭାବେ ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି, କିନ୍ତୁ ଷ୍ଟାର୍ଟ ହିଁ କରିପାରୁନଥିଲି। ଫାଇନାଲି ଆଜି ମୁଁ ଷ୍ଟାର୍ଟ କରିଦେଇଛି। ଯେପର୍ଯ୍ୟନ୍ତ ମୋ ବ୍ଲଗ୍ଟି ଷ୍ଟାର୍ଟ ହେଇନଥାଏ, ତାକୁ କଣ୍ଟିନ୍ୟୁ କରି ହୁଏ ନାହିଁ। ଆଉ 2 ଦିନ ମୋର ସେମିତି ବିତିଗଲା। ମୁଁ ବର୍ତ୍ତମାନ ଷ୍ଟାର୍ଟ କରିବି, ବର୍ତ୍ତମାନ ଷ୍ଟାର୍ଟ କରିବି, ମର୍ଣ୍ଣିଂରେ ଷ୍ଟାର୍ଟ କରିବି, ଦ୍ୱିପହରେ ଷ୍ଟାର୍ଟ କରିବି, ନାଇଟ୍ରେ ଷ୍ଟାର୍ଟ କରିବି, ସେମିତି କହି କହି ମୁଁ 2 ଦିନ ବିତେଇଦେଲି ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଆଉ ଆଜି ହେଉଛି ସଣ୍ଡେ। ଆଜି ହଜବେଣ୍ଡ ଆଣିଛନ୍ତି ଦେଶୀ ଚିକେନ୍।
ए बेबी, देखो आपका बेबी, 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 आपका बेबी। इसका नाको कहाँ? नाको, नाको, नाको दिखाओ ना इसका नाको। आखी। हाँ, क्या हुआ, क्या हुआ?
କୁଆଡ଼େ ନଉଛ?
Thank you. कहाँ जाना है? जाना कहाँ है? बीबी, ओहो, बीबी कहाँ है? बीबी। पेटों में बीबी है।
ଦେଖାଯାଉ ନା।
आओ, देखा जाए तो ये तो बेबी।
ତ ଫ୍ରେଣ୍ଡସ୍, ସେପଟେ ମୁଁ ଚିକେନ୍ ବସେଇ ଦେଇଛି ଆଣ୍ଡ ଏଇଠି ପରିବା ଗୁଡ଼ାକ ହଜବେଣ୍ଡ ଆଣିକି ଆସିଥିଲେ। ସେଗୁଡ଼ା ପୂର୍ବ ଦିନ ଆଣିକି ଆସିଥିଲେ, ତ ଏଗୁଡ଼ା ବ୍ୟାଗ୍ରେ ରହିଯାଇଥିଲା, ମୁଁ କାଢ଼ି ନଥିଲି। ଆଉ ଏଠି କଲରା ଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଆଉ ମୁଁ ଏଗୁଡ଼ା ଝୁଡ଼ିରେ ଅଲଗା କରିକି ରଖିନଥିଲି, ଏକାଠି ରହିଯାଇଥିଲା, ତ ସେଗୁଡ଼ା ସବୁ ଗରମରେ ନଷ୍ଟ ହେଇଯାଇଛି। ଆଉ ମୁଁ ହଜବେଣ୍ଡ ଆଣିବାର ତୁରନ୍ତ ବାଦ ରଖିବି ଭାବୁଥିଲି, କିନ୍ତୁ କ'ଣ ଅନ୍ୟ କାମରେ ବ୍ୟସ୍ତ ରହିଗଲି। ତ ଟିକେ ପରେ କରିବି, ଟିକେ ପରେ କରିବି କହି କହି ସେଗୁଡ଼ା ରହିଗଲା ଆଉ ମୁଁ କରିପାରିଲିନି। ଏଠି ମୋର ପରିବା ଗୁଡ଼ା ନଷ୍ଟ ହେଇଗଲା। ଆଉ ଏଇଠି ଆପେଲ୍ ଆଣିଛନ୍ତି। ଆପେଲ୍ ମୁଁ ତ ପ୍ରାୟ ଖାଏ ନାହିଁ ଆପେଲ୍। ଆଉ ଏଠି ମା ଆଉ ଭୂମି ଖାଆନ୍ତି, ହଜବେଣ୍ଡ ବି ଖାଆନ୍ତିନି। ସେମାନେ ଆଣିକି ସବୁ ରଖିଦିଅନ୍ତି, କିନ୍ତୁ କେବେ ସେମାନେ ଖାଆନ୍ତି ନାହିଁ। ସେମାନଙ୍କୁ ଆମେ କହୁ, ଆଣୁଛ, ଖାଉନ କାହିଁକି? ଆଉ ଏଇଠି ମୁଁ ରଖିଦେଉଛି ରସୁଣ, ପିଆଜ, ଆଳୁକୁ ମୁଁ ଏଇଠି ରଖିଦେବି ଆଉ ପରିବା ଗୁଡ଼ାକ ଫ୍ରିଜରେ ଅଧା ରଖିଦେବି। ଆଉ ଟମାଟୋ ଆଣ୍ଡ ଏଠି ଲେମ୍ବୁ ଗୁଡ଼ାକ ଏଇଠି ହିଁ ରଖିଦେବି। ଏଗୁଡ଼ା ଶୀଘ୍ର ନଷ୍ଟ ହୁଏନି, ସେଥିପାଇଁ ୟାକୁ ମୁଁ ବାହାରେ ହିଁ ରଖିଦେବି। ଆଉ ଏଇଠି ଭୂମି ବି ଆସିଗଲା ଆଉ ସେ ଆପେଲ୍ ଗୁଡ଼ାକ ସେ ରଖୁଥିଲା। ମୁଁ କହିଲି, ସେମିତି କରନି, ଏବେ ସିଏ ମୋତେ ଡିଷ୍ଟର୍ବ କରିବ। ଆଉ ଏଇଠି ମୁଁ ମନା କରୁଛି ତାକୁ କରନି, କିନ୍ତୁ ସେ ଟମାଟୋ ଗୁଡ଼ାକ ସବୁ ମୁଁ ରଖିଥିଲି, ପୁଣି ଆଉ ଗୋଟେ ଝୁଡ଼ିରେ ସେ ରଖୁଛି। ସେ ଝୁଡ଼ିରୁ ଏ ଝୁଡ଼ି, ସେ ଝୁଡ଼ିରୁ ଏ ଝୁଡ଼ି ସେ ଚଲେଇଛି। ଆଉ ଫ୍ରେଣ୍ଡସ୍, ବାର୍ଥଡ଼େ ପରେ ମୁଁ ଆଉ ବ୍ଲଗ୍ କରିନଥିଲି, କାହିଁକିନା ବାର୍ଥଡ଼େ ପରେ ମୋ ଦେହ ଖରାପ ହେଇଗଲା, ମୁଁ ଉଠି ପାରିଲିନି, ଗୋଡ଼ ବହୁତ ପେନ୍ କଲା, ମାଆଙ୍କର ବି ଅଣ୍ଟା ବହୁତ ପେନ୍ କଲା, ଥଣ୍ଡା ବି ଧରିଦେଲା, ତ ଜମାରୁ ଭଲ ଲାଗିଲାନି। ଆଉ ମୁଁ ବ୍ଲଗ୍ 5-6 ଦିନ କରିନଥିଲି। ଭୂମିର ବାର୍ଥଡ଼େ ବ୍ଲଗ୍ ଛାଡ଼ିଥିଲି, ଆଉ ୟା ପରେ ମୁଁ ଏଇଟା ବ୍ଲଗ୍ କରୁଛି। ଆଉ ତାପରେ ବାର୍ଥଡ଼େ ପରେ 2 ଦିନ କିଛି ବି ଖାଇବା ପାଇଁ ମନ ହେଲାନି। ମୁଁ ପଖାଳ ସହିତ ଆଚାର ନହେଲେ ପୋଡ଼ାପୋଡ଼ି ଖାଇଲି। ତ ପଖାଳ 2-3 ଦିନ ଖାଇଲା ବେଳକୁ ମୋତେ ଥଣ୍ଡା ଧରିଦେଲା। ଆଉ ଏବେ ଠିକ୍ଠାକ୍, ଦେହ ଠିକ୍ଠାକ୍ ହେଇଗଲାଣି। ତା ସହିତ ବାର୍ଥଡ଼େ ପୂର୍ବରୁ ଟିକେ ମନ ଭଲ ନଥିଲା, ଗାଁ ଖବର ଟିକେ ଠିକ୍ ନଥିଲା, ତ ଭଲ ଲାଗୁନଥିଲା। ସେପଟେ ଟେନସନ୍, ପୁଣି ଏପଟେ ବାର୍ଥଡ଼େ ପ୍ରିପାରେସନ୍ର ଟେନସନ୍, ସେପଟେ ପୁଣି ଏପଟେ ହଜବେଣ୍ଡଙ୍କୁ ଛୁଟି ବି ମିଳୁନଥିଲା, ସେଥିପାଇଁ ବହୁତ ଟେନସନ୍ ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ ଭୂମି କ'ଣ କରୁଛି, ଟମାଟୋ ଗୁଡ଼ା ସବୁ ଏପଟ ସେପଟ କରିସାରିଲାଣି। ଆଉ ମୋର ଏଇଠି ସବୁ କାମ ସରିଲା। ମୁଁ ୟା ପରେ ଗାଧେଇବି। ଗାଧେଇ ସାରିଲା ପରେ ଖାଇବା, ଖାଇସାରିଲା ପରେ ପୁଣି ଲୁଗାପଟା ସବୁ ଗଦା ହେଇଛି, ସେଗୁଡ଼ା ଭାଙ୍ଗିବାର ଅଛି। ତ କାମ ଗୁଡ଼ା ସବୁ ବାକି ରହିଯାଉଛି ଏଇଠି। ସେମିତି ମୁଁ ଟାଇମ୍ କାଢ଼ିକି କରିପାରୁନି, କାହିଁକିନା ମୁଁ ଟାଇମ୍ କାଢ଼ିକି କରିବି ଭାବିବି, ସେତେବେଳେ ଭୂମି କରିବା ପାଇଁ ଦିଏନି। ତ ଏଇଠି ସେମିତି କିଛି ଫିକ୍ସ ଟାଇମ୍ ଟେବୁଲ୍ ବି ରୁଟିନ୍ କରିପାରିନି। ଯେଉଁ ଯେତେବେଳେ ମୋତେ ଟାଇମ୍ ମିଳିଲା, ମୁଁ ସେତେବେଳେ କଲି। ଯେତେବେଳେ ଭୂମି ଶୋଇପଡ଼େ, ପ୍ରାୟ ସେଇ ଟାଇମ୍ରେ ମୁଁ କାମ କରେ।
ଏଇଠି ଚିକେନ୍ ରେଡ଼ି ହେଇଗଲା। ବର୍ତ୍ତମାନ ଧନିଆ ପତ୍ର ଟିକେ ଦେଇଦେବା।
ଏଇଠି ଫ୍ରେଣ୍ଡସ୍, ତ ଏଇଠି ଚିକେନ୍ ତରକାରୀ ରେଡ଼ି ହେଇଗଲା। ଆଉ ମୁଁ ବର୍ତ୍ତମାନ ଗାଧେଇବି। ଆଉ ଏଇଠି ମୋର ସବୁ କାମ ସରିଲାଣି, ଝାଡ଼ୁ ବି କରିଦେଲି। ଆଉ ଏବେ ଗାଧେଇବି। ଆଉ ଏଇଠି ମୁଁ ଗାଧେଇ ଆସିଲି, ବର୍ତ୍ତମାନ ମୁଁ ଖାଇବି। ହଜବେଣ୍ଡ ଆଉ ମା ଖାଇସାରିଲାଣି, ସେମାନଙ୍କୁ ମୁଁ ଆଗ ଖାଇଦିଅ କହିଲି, କାହିଁକିନା ଆମର କିଛି ଲୁଗାପଟା କାଚିବାର ଥିଲା। ମୁଁ ଗାଧେଇକି ସେଗୁଡ଼ା କାଚିଲା ବେଳକୁ ଲେଟ୍।
ହେ ଗାଇଜ୍, ମୁଁ ଭାତ ଖାଉଛି। ଆଉ ଆଜିକା ଚିକେନ୍ ମସ୍ତ ହେଇଛି। ବହୁତ ଦିନ ପରେ ଦେଶୀ ଚିକେନ୍ ଘରକୁ ଅଣା ହେଇଥିଲା, ନହେଲେ ସବୁବେଳେ ଖାଲି ଖାଲି ବ୍ରଏଲର୍ ଚିକେନ୍ ଆଣନ୍ତି। ଆଉ ଆଜି ଆଣିଛନ୍ତି ଦେଶୀ ଚିକେନ୍, ଆଉ ବହୁତ ହିଁ ଟେଷ୍ଟି ଲାଗୁଛି, ମସ୍ତ ଲାଗୁଛି।
ଆଉ ମୁଁ ଏଠି ଖାଇଲା ବେଳକୁ ଭୂମିକୁ ତା ବାପା ବାହାରକୁ ନେଇଯାଇଛନ୍ତି। ଆଉ ସେ ବାହାରକୁ ଯିବା ପାଇଁ ଖୋଜୁଥିଲା, ତ ତାକୁ ରୋଡ଼ରେ ଟିକେ ବୁଲଉଛନ୍ତି। ମୁଁ ସେତିକି ବେଳକୁ ଟିକେ ଖାଇଦେବି, ଆଉ ନହେଲେ ଭୂମି ଆସିଲେ ପୁଣି ଖାଇବା ପାଇଁ ଦେବନି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଖାଇଦେଉଛି। ଆଉ ଆଜିକାର ବ୍ଲଗ୍ଟି ମୋର ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ। ନୂଆ ଯଦି ଅଛନ୍ତି, ଏ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ବାଏ ବାଏ, ପୁଣି ଦେଖା ହେବ ନୂଆ।